ହ୍ୟାଲୋ, ହାଏ, ଜୟ ଜଗନ୍ନାଥ। ସବିତା ଲାଇଫଷ୍ଟାଇଲ୍ ନୂଆ ବ୍ଲଗ୍ ସ୍ୱାଗତ। ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି, କିନ୍ତୁ ମୋତେ ଖାଲି ନିଦ ମାଡ଼ୁଛି, ଖାଲି ନିଦ ମାନୁଛି। ଦିନ ସାରା ମୁଁ ଶୋଇଥିନି ଆଜି। ଆଉ ଅଲରେଡ଼ି ଆମେ ଖାଇସାରିଲୁଣି, କାହିଁକିନା ଆଣିଥିଲେ ଏଇ ଯେଉଁ ସାହୁଗେ କିଣିକି ଆଣିଥିଲେ। ମୋର ଇଚ୍ଛା ଥିଲା ସାହୁଗେ ଖାଇବା ପାଇଁ। ସେଦିନ ଆଣିଥିଲେ, ଗୁଲୁ ଖାଇ ଦେଇଥିଲା, ସେଥିପାଇଁ ମୁଁ ଆଉ ଖାଇପାରିଥିଲି। ଆଉ ସେଥିପାଇଁ 2ଟା ପାର୍ସଲ୍ ଆଣିଥିଲେ। ଆଉ ଅଲରେଡ଼ି ଖାଇସାରିଲୁଣି। ଫଳ ସବୁ ଆଣିଥିଲେ ଆଜି ଇଭିନିଂରେ ଆପଲ୍ ଜୁସ୍ ବନେଇଥିଲେ, ପିଇଥିଲେ। ଆଉ ସାହୁଗେ 2ଟା ଆସିଥିଲା। ଗୁଲୁ ଗୋଟେ ଅଲରେଡ଼ି ଖାଉଛି, ମୋର ଗୋଟେ ଅଛି ଏଠି, ମୁଁ ଖାଇନି। ଚଟଣି, ୟାଙ୍କର ରୁଟି, ପୋସ୍ତ ଆଳୁ ତରକାରୀ। ଏଇ ସାହୁଗେ ଖାଇବେନି, ସେଥିପାଇଁ ପୋସ୍ତ ଆଳୁ ତରକାରୀ। କାଢ଼ ସବୁ ଆମ ଫଳ ଗୁଡ଼ାକ ଯେଉଁ ସବୁ ଆଣିଛନ୍ତି, ଦେଖନ୍ତୁ କି ଫଳ ସବୁ ଆଣିଛନ୍ତି, ପୁରା ବାସି ପୁରା। କାଢ଼ ତା ଭିତରୁ କାଢ଼ ଏଟା। ଏଟା ତା ନାଁ କ'ଣ ଗୁଲୁ? ଏଟା ମକ୍ସ ମିଲନ ନା କ'ଣ କୁହନ୍ତି?
ବାପା, ଏଟା ନାମ କଣ?
ବାପା ଆଣିଛନ୍ତି, ବାପାଙ୍କ ନାଁ ଜଣା ନାହିଁ।
ହଁ।
କେଲା ଏଠି ଅଛି, ଏଠି ଆପେଲ, ଡାଳିମ୍ବ, ମକ୍ସ ମିଲନ, ୱାଟରମେଲନ। ଲାଇଫ୍ରେ କେବେ ବି ଗର୍ବ କରିବେନି, ଗର୍ବ ଅହଙ୍କାର କରିବେନି। ଆଉ ମୋର ପଇସା, ମୋର ଧନ, ମୋର ଘର, ମୋର ସବୁ କିଛି। ଧନ ବାଡ଼ି ଭାଇ କିଛି ବି ନୁହେଁ। ଆଉ ଏଇଖିଣି ଅଛି, ଏଇଖିଣି ଚାଲିଯିବ, କ'ଣ କହିହେବନି। ସୁନା ଗହଣା କିଛି ନୁହେଁ। ତେଣୁକରି ଭାଇ ଏତେ ଗର୍ବ କରିବେନି, ଆରାମସେ ରହିବ, ଆରାମସେ ଖାଇବା ପିଇବା, ବିନ୍ଦାସ ସବୁ ଲୋକଙ୍କ ସାଙ୍ଗରେ ମିଶିବ। ଆମ ଗୁଲୁ ଶୋଇପଡ଼ିଲାଣି, କାହିଁକିନା ଆଜି ଟିକେ ବେଣୁ ଶୁଆ ଅଛି, କାହିଁକିନା ମାନେ ଭଲ ଲାଗୁନି। ଖିଆପିଆ ସରିଗଲା, କ'ଣ କରିବ ଏତେ ଲେଟ୍ ବସିକି କ'ଣ କରିବ? ଶୋଇଲେ ଭଲ ଲାଗିବ ବାସ୍। ଆଉ ପ୍ଲିଜ୍ ଭୁଲିବେନି ମୋ ଭିଡ଼ିଓକୁ ଲାଇକ୍ କରିବ, ସେୟାର କରିବ, ସବସ୍କ୍ରାଇବ୍ କରିବ ପ୍ଲିଜ୍, ଆପଣମାନଙ୍କ ରିକ୍ୱେଷ୍ଟ। ଜୟ ଜଗନ୍ନାଥ।